ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସକାଳୁ ସକାଳୁ ଫ୍ରେଶ୍ ମର୍ଣ୍ଣିଂରେ ଆଜିର ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି। ଆଜି ସକାଳୁ ସକାଳୁ ପରଟା ଆଉ ଆଳୁ ତରକାରୀ ଆଣି ବସିଗଲି ବ୍ରେକଫାଷ୍ଟ ଖାଇବି। ଯଦି ବ୍ରେକଫାଷ୍ଟଟା ଭଲ ଖାଇବା ମିଳିଲା, ଦିନ ସାରା ବି ଭଲ ଖାଇବା ମିଳିବ। ଆଜି ସକାଳୁ ସକାଳୁ ବ୍ରେକଫାଷ୍ଟ ଭଳି ଡିନର ବି ମସ୍ତ ବିରିୟାନୀ ଆଉ ଚିକେନ କରି ଆଉ ସାଲାଡ ମୁଁ ବନେଇଥିଲି, ସେଇଟାକୁ ମୁଁ ବସି ଖାଉଛି ଏବେ। ସତ କହିବି ନା, ବିରିୟାନୀଟା ପୁରା ଟେଷ୍ଟ ହେଇଥିଲା, କାହିଁକି ନା ମୁଁ ବନେଇଥିଲି। ତାପରେ ରାତିରେ ରୁଟି ହବ ବୋଲି ସେଥିପାଇଁ ମମି ଅଟା ଚକଟି ସାରିଲା ପରେ ମୁଁ ବସିଗଲି ରୁଟି ବେଲିବା ପାଇଁ। ସବୁ ରୁଟି ବେଲିବା ପରେ ରୋଷେଇ ଘରକୁ ଆସିଗଲି ରୁଟି କରିବା ପାଇଁ। ସବୁ କାମ ସରିବା ପରେ ସନ୍ଧ୍ୟାରେ ଆସିଗଲି ଗଣେଶ ପୂଜା ମେଢ ପାଖକୁ ଆଳତି ହବ ବୋଲି। ଆଳତିଟା ଭଲ ଦିଶିବ ବୋଲି ଆମେ ସବୁ ଆଗୁଆ ଆସିକି ଫାଷ୍ଟ ଠିଆ ହେଇ ପଡିଛୁ। କିଛି ସମୟ ରହିଲା ପରେ ପ୍ରଥମେ ଆମେ 108 ଦୀପକୁ ଲଗେଇଲୁ, ତାପରେ ଠାକୁରଙ୍କ ଆଳତି ଷ୍ଟାର୍ଟ ହେଇଗଲା। ପ୍ରଭୁ ଶ୍ରୀ ଗଣେଶଙ୍କର ପାଖରୁ ଆଳତି ଦେଖି ମନଟା ପୁରା ଶାନ୍ତି ଲାଗିଲା। ଠାକୁରଙ୍କ ଆଳତି ଦର୍ଶନ କଲା ବେଳେ ଏତେ ଭିଡ଼, ଏତେ ଗହଳି ଥିଲା, ତ ପଛରେ ମୁଁ ଏମିତି ଟିକେ ଦେଖେଇଦେଲି ଠାକୁରଙ୍କୁ। ତାପରେ ଠାକୁରଙ୍କୁ ଦର୍ଶନ ସରିଲା ପରେ ମୁଁ ଭୋଗ ଧରିକି ଘରକୁ ଆସିଲି। ଭୋଗକୁ ଧରିକି ଆସିଲା ପରେ ଆମେ ଘରେ ଭୋଗ ଖାଇଲୁ। ଏଠି ମୁଁ ରହୁଛି। ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଦେଖା ହବ ଆଉ ଗୋଟେ ବ୍ଲଗ୍ରେ। ରହୁଛି, ଜୟ।